ଯେ ଖଣ୍ଡଗିରିରେ ରାଣୀ ପଣ୍ଡା କାଳେ ଆସିବ ନାହିଁ। ଆକ୍ଚୁଆଲି ମୋ ଦେହଟି ବହୁତ ହି ଖରାପ ଥିଲା। ମାନେ ମୁଁ ବି ନିଜେ ଭାବିନଥିଲି ଯେ ମୁଁ ମଞ୍ଚ ଉପରେ ଆସିକିରି ପଦାର୍ପଣ କରିବି ବୋଲି। ଯାହା ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥଙ୍କର 33 କୋଟି ଦେବାଦେବୀଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ମୁଁ ପୁଣି ଥରେ ଆପଣମାନଙ୍କର ଭଲ ପାଇବା ପାଇଁ ଯାତ୍ରା ଭୁଜିରାଜରେ ମଞ୍ଚ ଉପରେ ଚଢ଼ିବାର ସୁଯୋଗ ପାଇଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯାତ୍ରାର ସବୁ ଟିମ୍, ଟେକ୍ନିସିଆନ, କଳାକାର ଏବଂ କମିଟି ଭାଇମାନଙ୍କୁ, ଯୋଉ କମିଟି ଭାଇମାନଙ୍କର ପ୍ରୟାସ ଚେଷ୍ଟାରେ ଆଜି ଏଠି ସୁନ୍ଦର ମାହୋଲ ଆପଣମାନେ ଦେଖିବାକୁ ପାଉଛନ୍ତି। ସ୍ପେଶାଲ ରାଜଧାନୀର ରଜନୀଗନ୍ଧା ନାଟକ ପାଇଁ ବୋଲି ସ୍ପେଶାଲ ଏତେ ସୁନ୍ଦର ରଜନୀଗନ୍ଧା ଆସିକି ଲଗାଯାଇଛି। ସୋ ବହୁତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ଓଡ଼ିଶାବାସୀଙ୍କର ଏଇ ଯୋଉ ଭଲ ପାଇବା ଆଜି ମୁଁ ଦେଖିବାକୁ ପାଉଛି ଯେ ପ୍ରମାଣ ପାଉଛି ଯେ ଯାହା ହଉ ଏତେ ସାରା ମାଇକେ ପଲ୍ଲ ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ନାଟକ ରାଜଧାନୀର ରଜନୀଗନ୍ଧା ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନାଟକ ସରିଲା ପରେ ଭ୍ୟୁ ଦେବେ। ତ ଏଇ ରାଜଧାନୀର ରଜନୀଗନ୍ଧାର ନାଟକର ଲେଖକ ଏବଂ ନିର୍ଦ୍ଦେଶକ ମୋର ଡିରେକ୍ଟର ପ୍ରଦୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କରି ପାଇଁ ଏଇ ନାଟକ ମଞ୍ଚସ୍ଥ ହେଇପାରିଛି। ତେଣୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସୋ ଯାହା ବି ହଉ, ଏଇ ଯୋଉ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ରହିଥିଲା, ତ ସେଥିପାଇଁ ବୋଧେ ଜଗନ୍ନାଥ ମତେ ବହୁତ ଜଲ୍ଦି ସୁସ୍ଥ କରି ଆଣିଛନ୍ତି ଏବଂ ଓଡ଼ିଶାର ବହୁତ ଲୋକ ମୋ ଦେହ ଭଲ ହେବା ପାଇଁ ବୋଲି କିଏ ମାନସିକ କରିଛି, କିଏ ନଡ଼ିଆ ଯାଚିଛି, କିଏ ନଡ଼ିଆ ବାଡ଼େଇଛି, କିଏ 108 ଦୀପ ବସେଇଛି, କିଏ ଜଗନ୍ନାଥଙ୍କ ପାଖରେ ଯାଇକି ଶରଣ ବସିଛି ଯେ ରାଣୀ ପଣ୍ଡାର ଦେହ ଭଲ ହେଇଯାଉ। ଯାହା ହଉ, ଓଡ଼ିଶାବାସୀଙ୍କର ଏଇ ଯୋଉ ଭଲ ପାଇବା ପାଇଁ ମୁଁ ନିହାତି ଭାବରେ ମଥା ନୁଆଁ ପ୍ରଣାମ ଜଣାଇବି। ତ ନିହାତି ଭାବରେ ସବୁବେଳେ ମୁଁ ଓଡ଼ିଶାବାସୀଙ୍କର ସେବା ଏବଂ ଓଡ଼ିଶାବାସୀଙ୍କର ହୃଦୟ କଥା ବୁଝିବାକୁ ଚେଷ୍ଟା କରେ, ପେଟ କଥା ବୁଝିବାକୁ ଚେଷ୍ଟା କରେ। ସବୁବେଳେ ସବୁ ସମୟରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ଯେ ଲୋକମାନଙ୍କର ପେଟରେ ଟିକେ ଆହାର ଦେବା ପାଇଁ ଏବଂ ସମସ୍ତଙ୍କ ଦୁଃଖରେ ଠିଆ ହେବା ପାଇଁ। ସେମିତି ଆଜିର ରଜନୀରେ ମୁଁ ଭାବିନଥିଲି ଯେ ଏତେ ଗୁଡ଼ାଏ ଦର୍ଶକ ଆସି ମଞ୍ଚ ପାଖରେ ଉପସ୍ଥିତ ହେବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚିରଋଣୀ।